ମୟୂରଭଞ୍ଜ କରଞ୍ଜିଆର ଦମୋଦର ମହାନ୍ତ ଓ ତପସ୍ୱିନୀ ମହାନ୍ତଙ୍କ ପୁତ୍ର ପଙ୍କଜ ମହାନ୍ତ। ସେ ୟୁକ୍ରେନ୍ର ଖାର୍କିଭ୍ ନ୍ୟାସନାଲ ଅଫ୍ ମେଡିକାଲ କଲେଜରେ ଫିଫ୍ଥ ଇୟର ଛାତ୍ର। ୟୁକ୍ରେନ୍ ଓ ରୁଷିଆର ଭୟାବହ ଯୁଦ୍ଧର କାରଣ ପରିସ୍ଥିତିରେ ପଙ୍କଜ ୟୁକ୍ରେନ୍ରେ ଫସିଛନ୍ତି। ତାଙ୍କ ପରିବାର କରଞ୍ଜିଆ ବାସଭବନରେ ବହୁ ଦୁଃଖରେ ମ୍ରିୟମାଣ ଅଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ତାଙ୍କ ବାପା ମା ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅ ପଙ୍କଜଙ୍କ ସହ ଅନ୍ୟ ଭାରତୀୟଙ୍କୁ ରେସ୍କ୍ୟୁ କରି ସୁରକ୍ଷିତ ଆଣିବାକୁ। ଦେଖିବାକୁ ବାକି ରହିଲା ଭାରତ ସରକାର ଓ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ହଁ, ଆଜି ତ ଦିନମାନ ତା ସାଙ୍ଗେ କଥା ହେଉଛି, ଘଣ୍ଟେ ପରେ ଘଣ୍ଟେ ପରେ କରୁଛି, ବାବା କେମିତି ଅଛ, କ'ଣ ଲାଗୁଛି ସେଠି, ସେଠିକା ପରିସ୍ଥିତି କ'ଣ କହୁଛି ମା ବହୁତ ତ ସେମିତି ମୋତେ ତ ସିଏ ମାନେ ସବୁବେଳେ ସାନ୍ତ୍ୱନା ଦେବା ଭଳିଆ କଥାବାର୍ତ୍ତା କରେ। ମାନେ କାଳେ ମୁଁ ବ୍ୟସ୍ତ ହେବି କ'ଣ ହେବି, ସିଏ ବହୁତ ମାନେ ବ୍ୟସ୍ତ। ମୋତେ ସବୁବେଳେ ସେମିତି କହିବ, ମା ଆମେ ଠିକ୍ଠାକ୍ ଅଛୁ, ତୁମେ ଚିନ୍ତା କର ନାହିଁ, ଆମର କିଛି ହେଇନି ମା, ଆମେ ଫ୍ଲାଟ୍ରେ ବହୁତ ସୁରକ୍ଷିତ ଅଛୁ, ରୁମ୍କୁ ବାହାରୁନୁ। ଆଉ ଥରେ କଲାବେଳକୁ ମୁଁ କହିଲି କ'ଣ କରୁଛୁ ବାବା? ନା ମାର୍କେଟ ଟିକେ ଆସିଛି ମା, ମାର୍କେଟିଂ ପାଇଁ ଘରକୁ ଯିବା ପାଇଁ ତ ମୁଁ ପ୍ରସ୍ତୁତ ହେଇଥିଲି, ମାର୍କେଟିଂ କିଛି ନଥିଲା, ମୁଁ ମାର୍କେଟିଂ କରୁଛି ବର୍ତ୍ତମାନ। କହିଲେ ମାର୍କେଟିଂ କରିକି ରଖିଦିଅ, ଖାଇବ କ'ଣ ସବୁ। ଆଉ ସେ ମାର୍କେଟିଂ ଯାଇଥିଲା ଦିନମାନ। ସେ କହିଲା ମା ଏତେ ଭିଡ଼, ମାନେ ମାର୍କେଟ ସେ ଦୋକାନରେ କିଛି ଆଉ ପଶି ହେଉନି। ଆଉ ସେ 8ଟାରୁ ଯାଇକି 12:30 1ଟା ବେଳେ ଆସିକି ପୁଣି ମୋତେ କହିଲା, ମା ମୁଁ ଏବେ ଫେରିଛି, ଆଉ କିଛି ଚିନ୍ତା କରିବନି, ଆମେ ସୁରକ୍ଷିତ ଅଛୁ। ସେ ୟୁକ୍ରେନରେ ସେ ମେଡ଼ିକାଲ ଏଇଟା MBBS fifth year Kharkiv ୟୁନିଭର୍ସିଟିରେ।
ନା, ସେ ତ ବହୁତ ଚିନ୍ତିତ ଅଛି ପୁଅ। ବର୍ତ୍ତମାନ ଯେଉଁ ପରିସ୍ଥିତି, ମୁଁ କଥା ହେଇଥିଲି ତା ସହିତ ଘଣ୍ଟେ ପୂର୍ବରୁ, ଆଉ ସେମାନେ ବର୍ତ୍ତମାନ ସେ ଫ୍ଲାଟ୍ ନେଇ ରହୁଛି, ତାକୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ ଯେଉଁ ଆମ ଷ୍ଟୁଡ଼େଣ୍ଟ ମାନେ ସବୁ ଇଣ୍ଡିଆନ୍ ଷ୍ଟୁଡ଼େଣ୍ଟ ବା ଆମ ଓଡ଼ିଶା ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଫ୍ଲାଟ୍ରୁ ବାହାରକୁ ନ ମାନେ ନ ଯିବା ପାଇଁ ତାଙ୍କୁ ସବୁ କୁହାହେଇଛି। ଆଉ ପରିସ୍ଥିତି ବହୁତ ଭୟାନକ ବୋଲି ସେ କହୁଥିଲା। ଆଉ ତା ଫ୍ଲାଇଟ୍ ଟିକଟ୍ ମଧ୍ୟ ହେଇଥିଲା ଇଣ୍ଡିଆକୁ ଆସିବା ପାଇଁ, କିନ୍ତୁ ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଇଗଲା ଗତକାଲି ପାଖରୁ। ଏଇ ଗତକାଲି ରାତିରେ କିଭ୍ ଏୟାରପୋର୍ଟ ଉପରେ ବି ଆପଣ ବୋମା ବର୍ଷଣ ହେଇଛି ବୋଲିକି ସେ ଆମେ ମଧ୍ୟ ନ୍ୟୁଜ୍ରେ ବି ଆମେ ଦେଖିଲୁ। ସରକାରଙ୍କ ନିକଟରେ ଆମର ହେଉଛି ଆପତ୍ତି ବା ହେଉଛି ଗୁହାରି ଯେ ସରକାର କେମିତି ସେ ଆମ ଇଣ୍ଡିଆନ୍ ପିଲା ଯେତେ ଅଛନ୍ତି ବା ଇଣ୍ଡିଆନ୍ ସିଟିଜେନ୍ସ ଯେତେ ଅଛନ୍ତି ଆମର ମାନେ ୟୁକ୍ରେନରେ, ସମସ୍ତଙ୍କୁ ସ୍ପେଶାଲ ଫ୍ଲାଇଟ୍ କରିକି ବା ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ। ସମସ୍ତ ଗାର୍ଡ଼ିଆନ୍ ମଧ୍ୟ ଏ ଦୃଷ୍ଟି ମାନେ ସଚେତନ ବା ଗାର୍ଡ଼ିଆନ୍ ମାନେ ମଧ୍ୟ ଯେତେ ଅଛନ୍ତି ଆମ ଇଣ୍ଡିଆର ବା ଓଡ଼ିଶାର ଯେତେ ପିଲା ଫସିକି ଅଛନ୍ତି ବର୍ତ୍ତମାନ ବା ରହିଯାଇଛନ୍ତି, ଆସିପାରୁନାହାନ୍ତି, ତେଣୁ ସମସ୍ତଙ୍କର ମଧ୍ୟ ସରକାରଙ୍କୁ ନିବେଦନ କରନ୍ତୁ ପିଲାମାନେ କେମିତି ସୁରକ୍ଷିତ ହେଇକି ଆମ ଏଇ ପରିସ୍ଥିତିରେ ଇଣ୍ଡିଆକୁ ଫେରି ଆସନ୍ତୁ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।